କାନ୍ଦିଲାକୁ ବହୁତ ସୁନ୍ଦର ଦେଖାଯାଉଛି ପାଖି। ଦେଖିଲୁ ମୁଁ ସରପ୍ରାଇଜ, ସରପ୍ରାଇଜ। ପୁରା ଟେଷ୍ଟି ଟେଷ୍ଟି, ଖାଲି କଞ୍ଚା ଲଙ୍କା ଲୋ। କାଲିକି ଝାଡ଼ା ଫେରି ପାଇବୁ। ଏଇଟା ମରିଯାଇଥିଲା ନା? ସେଇରକ ଚାହିଁକି ବସୁଛୁ ନା? ରାତି 10ଟା ହେଲାଣି, କେତେ ଥର ଫୋନ୍ କଲୁଣି ଲୋ। ମୋ ଛୁଆ, ମୋ ଛୁଆ। Hi guys, welcome back to my channel. କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମା ସନ୍ତୋଷୀଙ୍କ କୃପାରୁ ଆପଣ ସମସ୍ତେ ସବୁବେଳେ ବି ଭଲରେ ରୁହନ୍ତୁ ଆଉ ବହୁତ ସାରା ଭଲ ପାଇବା ମୋତେ ଦିଅନ୍ତୁ। ତ ଏବେ ସମୟ ହେଲା 3ଟା କେତେ ହେଇଛି, ଠିକ୍ 3ଟା ବେଳେ ତା ବାପା ମୋତେ ଫୋନ୍ କଲେ। 3-4 ଦିନ ଆଗରୁ ମୁଁ କହିଲିଣି, ମୋ ବୋଉ ପାଇଁ ବହୁତ ମନ ଗୋଡ଼େଇ ହେଉଛୁ, ଝିଆରୀଟାକୁ ବହୁତ ଦିନରୁ ଦେଖିନି, ଟିକେ ଘରକୁ ଯାଇଥାନ୍ତି। ତ ଆଗକୁ ବି ପରୀକ୍ଷା ଆସୁଛି ପିଲାଙ୍କର। ତା ବାପା ମୋତେ ଆଜି ଠିକ୍ 3ଟା ହେଲା ଫୋନ୍ କଲେ ଯେ ବାହାରି ପଡ଼। କେଉଁଠି ଯିବା? ଯିବା ତ ବାହାରି ପଡ଼। ଆଉ ମୁଁ କହିଲି ଘରକୁ ଯିବ କି ନା? ହଁ। ତ ମୁଁ ବାହାରି ପଡ଼ିଛି, ଅପେକ୍ଷାରେ ଅଛି ସେମାନଙ୍କର। ସେମାନେ ଆସିଲେ ଖାଲି ମୋ ଝିଅକୁ ଖାଇବାକୁ ଦେଇଦେବି, ସବୁ ବାଢ଼ା ବୁଢ଼ା କରିଦେବି। ଆମ ଝିଅର ଏକ୍ସପ୍ରେସନ୍ କ'ଣ ହେବ ମୁଁ କହିପାରିବିନି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ଯାହା ଟିକେ ଟିକେ ଦେଖିକି ପୁଣି ଘର ପାଖରେ ପହଞ୍ଚିଲେ। ମୁଁ ଭାରି ଏକ୍ସାଇଟେଡ଼ ଅଛି। କିଛି ପିନ୍ଧା ପିନ୍ଧି ବି କରିନି, ଖାଲି ଘର ଯାହା ବାହାରେ ପଡ଼ିଥିଲା ସାର୍ଟଟା ଘିନାଲି, ପିନ୍ଧି ପକେଇଲି। ମା କହୁଛନ୍ତି ତୁ ଏଇ ଶାଢ଼ୀ ପିନ୍ଧିକି ଯିବୁ ନା ଘରକୁ? ମୁଁ କହିଲି ନା, ମୋ ମନ ବହୁତ ଗୁଡ଼େଇଲାଣି, ମୁଁ ଆଗେ ଟିକେ ବୋଉ ପାଖକୁ ଯାଇକି ଶାନ୍ତି ପାଇବି। ନା ତ ଯା ଟିକେ ଦଦ ଖାଇ ଆଇବୁ। ହଁ ପୁରା ଦଦ ଖାଇ ଦେଇଯିବ ବୋଉ ପାଖକୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, କ'ଣ କେମିତି ଅଛି ଦେଖିବା ଆଉ ଫୁଲ୍ ଏନ୍ଜୟ କରିବେ। ମାମୁଁ ଘରକୁ ଯିବି ନା ଆଉ ମନ ବଡ଼ ବଡ଼ ହେଉଛି ମାମା। ଯାହା ବି କହ, ତୁ ପାଠ ପଢ଼ିବୁ। ନୀଲୁକୁ ମୁଁ ମନା କରିଦେଇଛି, ଆସିବନି ଟ୍ୟୁସନ୍। ତୁ ଟିଭି ଦେଖିବୁ, ପାଠ ପଢ଼ିବୁ, ଟିଭି ଦେଖିବୁ, ପଳେଇବା 7ଟା 8ଟା। ବେହିଆର କାଞ୍ଚୁ କଣ ଦେଖେ, କହୁଛୁ ମୁଁ ସତରେ ଯିମିନି ନା। ଆମେ ଯିବା, ଖାଲି ବାପା ମୋତେ ଛାଡ଼ିଦେଇକି ଟ୍ୟୁସନ୍ ଯିବେ, ଟ୍ୟୁସନ୍ରୁ ଆସିକି ମୋତେ ଘିନିକି ପଳେଇ ଆସିବେ।
ମା, ତୁ ରହିବୁ ସେଇଠି ମା।
ଖାଇବା ପାଇଁ ମୁଁ ବାଢ଼ି ଦେଇଯାଇଛି। ଟିଭିରେ ଦଉଛୁ, ଏଇଟା କେଇଟିକା ସମାଚାର ଦଉଛୁ ଗୋଟେ। ତାହେଲେ ଆମେ କିଏ ଖାଇବା ରଖିଛି ଦେଖିବୁ। ତାହେଲେ ନୀଲୁ ଜନ୍ମଦିନ ଦେଖ ଦେଇଛି, ତା ମା ଆସିଛି ତ। ନୀଲୁ ଏଇ ଖୁଡ଼ି, ତୁଳସୀ ଖୁଡ଼ିଙ୍କ। ଆଉ ଯେଉଁ ଏଟା ଭାଇ ନାଗି ବାଢ଼ା ହେଇଛି, ଦେଖ ଦେହରେ ଦୁଇଟା ଅଛି। ଏଇଟା ତୋର ମିଠା ବଳପନ ଗୋଟେ, ଏଇଟା ହେଉଛି ବାପାଙ୍କର ହେଲା। ହାତ ଧୋଇଛୁ ନା ଗଧି? ହାତ ଧୋଇଛୁ ନା? ଚେନାଚୁର ଖାଇଲୁଣି ନାଇଁ ନା? କାନ୍ଦୁଛୁ ବେହିଆଟା ତୁ। ଆଇନା ତ ଆଖିରୁ ଲୁହ ହେଇ ଝାଳ ଗଡୁଛୁ ଆଖି ଭିତରୁ। କହୁଛୁ ମୋ ଝାଳ ଥାଉ ଟିକେ ମାନେ ଯେତେ ଜିଦ୍ କରୁଛୁ।
ଯିବୁ ଫେର ଆମ ମା ଝିଅର କଥା ନାଇଁ ନା।
ତୋର ଏତେ ମା ଝିଅ କଥା କେମିତି?
ବନ୍ଦ କର।
ତୁ କାନ୍ଦିଲାକୁ ବହୁତ ସୁନ୍ଦର ଦେଖାଯାଉଛୁ ପାଖି। ବହୁତ ସୁନ୍ଦର ଦେଖାଯାଉଛ ତମେ, ସତରେ ତମେ ବହୁତ ସୁନ୍ଦର।
ବନ୍ଦ କର।
ଏଠି ଆସିକି ଆମେ ମାର୍କେଟ ପହଞ୍ଚିଗଲେଣି। ପାଖିକୁ ଯାହା ହଇରାଣ କଲା, ମୁଁ ଆପଣଙ୍କୁ ଦେଖେଇ ପାରିଲିନି ଯେ କାନ୍ଦ ତାର। ତ ଏଠି ମାର୍କେଟ ପହଞ୍ଚିଗଲେଣି ଆଉ ଟିକେ ମୋ ଝିଆରୀ ପାଇଁ ଟିକେ ଗୁପଚୁପ୍ ନେଉଛେ। ଆଉ ତାର ଟିକେ ଗୁପଚୁପ୍ ପସନ୍ଦ, ତା ପାଇଁ ଟିକେ ଗୁପଚୁପ୍ ନେଇକି ସିଧା ଯାଇକି ମୁଁ ଘରେ ପହଞ୍ଚିକି ଆପଣମାନଙ୍କ ସହ ଦେଖେଇବି।
ଦେଖିଲୁ ତ ଗାଡ଼ି ଯିବନି ନା? ନା ନା, ଗାଡ଼ି ନୂଆ କାମ ହେଇଛି। ଦେଖିଲୁ ମୁଁ ସରପ୍ରାଇଜ, ସରପ୍ରାଇଜ। ଆରେ ଯଦି କ୍ୟାମେରା ଷ୍ଟାର୍ଟ କରିଦେଲୁ ତା ଆଗ ଦେଖିବୁ ତ। ଏଟା କ'ଣ କହିଲୁ ଆଗରୁ? ଏବେ ପଳେଇବୁ କି ଟ୍ୟୁସନ୍? ଟ୍ୟୁସନ୍ ନା ଯିବୁନି। ଏଇଟା ଥାଅ ଧନ, ସେପଟା ପ୍ଲାଷ୍ଟର ହବନି କିଲୋ ଧନ? ଆଉ ସେଇ କାନ୍ଥଟା ଯେ ହବ। ଏଇଟା ଗଡ଼ି ଯାଇଥିଲା ପରା। ହଁ, ଅପେକ୍ଷା କରିକି ସେ ବସିଛି। ମୋ ବୋଉର ଏକ୍ସପ୍ରେସନ୍ ନେବା ଚାଲ। ମୋ ଯା ବୋଉ ଜାଣିନି ହେ, ମୋତେ ଦେଖିନି ବୋଉ କୁଆଡ଼େ ଗଲା। ଏତେ ପୁରା ଉଞ୍ଚା ଉଞ୍ଚା ହେଇଗଲା ଆଉ ସବୁ ପୁରା ପରିଷ୍କାର ପରିଷ୍କାର। ଆଉ ମମି କୁଆଡ଼େ ଗଲା? ଦେଖ, ତତେ ମୁଁ ନ କହିକି ସରପ୍ରାଇଜ ଦେଇଦେଲି। ଦେଖ, ହଁ ହଁ, ଦେଖ, ମୁଁ ତତେ ସରପ୍ରାଇଜ ଦେଇଦେଲି। ମୋ ମନ ଗୁଡ଼େଇ ଗଲା, ମାନେ ମୁଁ ଆଉ ରହିପାରୁନି। ତୁ ଯାହା କହ ନେ, ମୋ ବୋଉଟା ବୁଢ଼ୀ ହେଇଗଲା ବେ। ନା, ଏ ଝାଳ ହେଇକି ସବୁ ସଫା କରୁଛୁ, ପଳେଇବା ପାଇଁ। ହେଇ ମୋ ଛୁଆର ସାଙ୍ଗମାନେ ଆସିଛନ୍ତି, ଆଉ ତ ପଳେଇବ ଟ୍ୟୁସନ୍। ମୁଁ ଯିମି ଆନ୍ତେ ଆଜି। ମୁଁ ସାଙ୍ଗେ ସାଙ୍ଗେ ଆସିଲି, ମୋ ଛୁଆ ପଳେଇଲା। ହଁ ହଁ, ହେଲା ମା, ଯା ଯା ଯା, ଟାଟା ବାବାଇ। ପୁଣି ଛୁଟି ହେଲେ ଦେଖାହବ। ଇଆଡ଼ୁ ସିଆଡ଼ୁ ଖରିକି ଆଣିଲଣି? ହଁ ନା, ମୁଁ ସିଆଡ଼ୁ ନେଇ ଆଇଲିଣି। ହୁଁ, ଯାଉ, ଭଲ ହେଇଛି, ପରିଷ୍କାର ହେଇଗଲା।
ବହୁତ ଅପରିଷ୍କାର ହେଇଥିଲା। ଆଉ ଏଇପଟଟା ଯାହା ରହିଛି, ବାସନ ଧୁଆ ହେବ, ଧୁଆ ହେଇନି। ଘରଟା ପୁରା ଉଞ୍ଚା ହେଇଗଲା। ଆଉ ଏପଟ ସହ ଓ ଚୁଲି ପାଇଁ ଏଠି ଗାତ ରହିଛି ନା ଲୋ ବୋଉ? ବୋଉଲୋ, ଚୁଲି ପାଇଁ ଗାତ ରଖିଛୁ ନା? ଆଜି ପେଟ୍ରୋଲ ପମ୍ପରେ ପୁରା ଲାଇନ୍ ଲାଗିଛି ତେଲ ପାଇଁ। କ'ଣ କହୁଛନ୍ତି ମିଳିବନି। ବାସନ ଏଠି ଧୋଇକି ଆଣି ସାରିଲିଣି। ମୋ ପୁଅଟା ବି ତାର ନେଇକି ଯାଇଛି, ତାର କେତେବେଳେ ଘରକୁ ଫେରିବ ଫୋନ୍ ବି କରୁନାହିଁ। ମୁଁ ତ ପଳେଇ ଆସିଲିଣି। ବୋଉ ଚା ବସେଇଛି, ଟିକେ ପିଇବା। ନା, ସେ ଖାଇବେନି ବୋଉ, ତୁ ଦେନି। ନା ନା, ସେ ଚା ନବ ନା, ଝୁଡ଼ି ବଜା ବିସ୍କୁଟ ଖାଇଛି। ନା ରେ ବୋଉ, ତୁ କାହିଁକି ବ୍ୟସ୍ତ ହଉଛୁ? କ'ଣ ଖାଲି ଜଇଁ ଖାଇବ ଖାଇବ ହଉଛୁ? ର, ମୁଁ ଟେକି ଦିଏ, ମୁଁ ଥାଳି ଆଣେ। ଆଉ ସେତିକି ଦେ, ସବୁ ତ ଜଇଁକି ଦେଇଦେବୁ। ତୁ ଖା, ତୁ ଖାଉନୁ, ଚା ପିଇଦେବା। ନା ନା ବୋଉ, ବିସ୍କୁଟ ଖାଇମିନି, ଖାଇମିନି ଲୋ, ଦେନି ବୋଉ। ନା, ଆଉ କିଛି ଖାଇମିନି, ଦେନି ମୋତେ।
ଯୋଡ଼େଇ ଦେଇକି ବସେଇଦବ କାଚ, ନହେଲେ ଲୁହା କଣ୍ଟା।
ଆର ପଟା ପ୍ଲାଷ୍ଟର ହେଇଯାଇଛି, ଏଇ ପଟା।
ନହେଲେ ଲୁହା କଣ୍ଟା ଦେଇଦେବ।
ହଁ, ଏ ମାଛଟା ବୋଉ, କେତେ ଦିନକା ମାଛ ଲୋ? ଏତେ ବଡ଼ ହେଇଗଲାଣି? 4-5 ମାସ ହେଲାଣି, କେତେ ବଡ଼ ହେଇଗଲାଣି। ଓ ନା ଲୋ, ଏଇ ବଡ଼ ମାଛଟା ଏଇଟା ମରିଯାଇଥିଲା ନା?
ମରିଯାଇଥିଲା, ଆଉ ଗୋଟେ ଆଣିଛେ।
ଏଇ ଛୁଆ ପଡ଼ିଯାଇଛି ତଳେ। ବଡ଼ ଏଇ ମାଛଟା ପୁରା ବଢ଼ିଆ। ଆଉ ଖାଇବ ମାନେ ଖାଦ୍ୟ ଦଉ ମାନେ ଆଗେ ସିଏ ଖାଇଦେବ। ପୁରା ପଖାଳ ଖାଇଦେବା, ଯାହା 10ଟା ବେଳେ ଭାତ ଖାଇଥିଲେ। ଏତେ ଦିନ ପରେ ମୋ ବୋଉ ହାତ ଚକଟା ଖାଇବା। ମା କହୁଛି, ଯା ଯା, ତ ବୋଉ ପାଖ ଟିକେ ଦଦ ଖାଇ ଆଇବୁ। ମାନେ ମା କହୁଛି, କାହାର ବାହାରିଲ ଲୋ? ମୁଁ କହିନି ମନ ଗୁଡ଼ି ହେଉଛି ଲୋ ମା, ଆଉ ବୋଉ କତିକି ଟିକେ ଯାଇଥାନ୍ତି। ନା ନେବ ନା ରବି? ମୁଁ ହଁ। ନା ହଉ ଯା, ଟିକେ ଦଦ ଖାଇ ଆଇବୁ। କିସ ତୋଳୁଛୁ? ଲଙ୍କା ନା? ଦେ, ଚାଲ ପଖାଳ ଖାଇବା। କଲରା ଭାଜିଥିଲ ଆଉ କିଛି ତରକାରୀ କରିଥିଲ?
ଡାଲି, ଆଳୁ ଭର୍ତ୍ତା।
କଲରା ଭଜା ଆସିଗଲା, ଚଟଣି ଖାଇଦେବା। ଆଉ ଗୋଟେ ଲଙ୍କା ଦେ, ହବନି।
ବାସ୍ନା।
ହଁ, ସେଇ ଲଙ୍କାଟା ଦେ।
ରୋଗୀ ଟିକେ ଆସନ୍ତୁ, ତିଆରି କରିଦେବି।
ନା ନା, ଆଉ କିଛି ତିଆରି ଫିଆରି କରନି।
ରୋଗୀ ଖାଇବେନି?
ଏ ନା, ସେ ଖାଇବେନି।
ତତେ କହୁଥିଲି।
ଘର ଗନେ ଖାଇବେ। ତୁ ଆଉ ବେଶୀ ଖାଆତେ ଦେଇନି। ସେ ଆଇନେ କେମିତି ଘର ଯାଇକି ପହଞ୍ଚିବି? କେତେବେଳେ 8ଟା ଆଇବେ କି 9ଟା ଖାଇବେ।
ବାରିଆଡ଼େ ମାନେ ବହୁତ ଡେରି କର।
ଖିଆ ପିଆ ସାରିକି ମୋ ଛୁଆ ଟ୍ୟୁସନ୍ରୁ ଆଇଲା। ଇଏ ଖାଲି ଭିଡ଼ିଓ କଲେ ପଳେଇବ। ଚାଲିଲେ ଟିକେ, ଆମେ ଟିକେ ଦୋକାନ ଯାଉଛେ। ଆଉ ଯାହା ଟିକେ ତା ଆଈ ପଇସା ଦେଲା, ଛୁଆ ପିଲା କ'ଣ ପ୍ରଭୁ ପାଖି ଆମ ଛୁଆ ତାଙ୍କର କ'ଣ ସବୁ ଆଣିବା ହେଲା। ଝିଅ ଆସୁଛୁ ଯଦି ଚାଟି ଦୋକାନ ଯିବା, ଚାଲ। ସେନେ ମାଡ଼ି ଚାଲିଛି। ଆଉ ମୁଁ ଏପଟେ ଗଲାକୁ ସେ ସେପଟେ ଯାଉଛୁ। ତୋ ନାତୁଣୀ ସାଙ୍ଗରେ ମୁଁ ଆଉ ଯିମିନି ଲୋ। ତୁ ଉଡ଼ିଛି ମୋ ଭଙ୍ଗା ଗୋଡ଼ର, ମୋ ଆଙ୍ଗୁଳି ସେ ପିନ୍ଧୁଛୁ। ଏ ମାଲ ମାଲ, ମୋ ମା, ଥକିଗଲି ଲୋ ଧନ। ଏ ରାମ ରାମ।
ଏତିକି ଆଣିଛୁ।
ଲୋ, ଦୌଡ଼ିଛି ଦୌଡ଼ିଛି ଦୌଡ଼ିଛି। ଏ ଭାଗ, ଏ ଭାଗ, ଏ ଭଗ।
ବାନ।
କ'ଣ ଆଣିছে ଦେଖେଇବା। ଦେଖନ୍ତୁ, ଆମେ बहुत कुछ लेके आए हैं। ଆଉ ଛୁଆମାନେ ନା ଆଉ କେହି ସ୍ତ୍ରୀ ଲୋକ ପିଲା ଜନ୍ମ କରିବେନି। ବ୍ରିଟାନିଆ ବିସ୍କୁଟ 45 ଟଙ୍କା। ରାମ ରାମ। ରେଟ୍ ବଢ଼ିଗଲା ବୋଲି ସବୁ ଖାଇବେନି ତ। ଏଟା ଗୋଟେ ବିସ୍କୁଟ ଆସିଛି, ବିସ୍କୁଟ ପାଉଁରୁଟି। ଆଉ ଏଗୁଡ଼ା ବଢ଼ିଆ ଲାଗେ ନା ଛୁଆ?
ଏଟା ପିଠା ରକ ଲାଗେ।
ବଢ଼ିଆ ଲାଗେ ତ। ଜଇଁ ସେଦିନ ନେଇଥିଲେ। ଆଉ କ'ଣ ବର୍ଫି ଆଣିଲେ, ଆଉ ଚାଉଳ ମୁଡ଼କି, ଡାଇନାସର ଡାଇନାସର ଗୋଟେ ଆମ ପୁଜୁରିର ପୁରା ଡାଇନ ଛୁଆ ବଢ଼ିଆ ରଖିଛି। ଗୋଟେ ଆମ ପୁଜୁରି, ଗୋଟେ ପ୍ରଭୁ, ଗୋଟେ ପାଖି। ଫ୍ରିଜରେ ରଖିଦେଉଛୁ। ଆରେ ନା, ଆ ଗୁପଚୁପ ପାକା ଦେଖା, ପୁରା ଟେଷ୍ଟି ଟେଷ୍ଟି। ଖାଲି କଞ୍ଚା ଲଙ୍କା ଲୋ, କାଲିକି ଝାଡ଼ା ଫେରି ପାଇବୁନି। କେମିତି ଲାଗୁଛି କହ?
ହଁ, ବହୁତ ଟେଷ୍ଟି ଲାଗୁଛି।
ବହୁତ ଟେଷ୍ଟି ଲାଗୁଛି, ଦେଖିଲାକୁ ଇଚ୍ଛା ହେଉଛି ଖାଇଦେବା କି। ଆଉ ସାରିବୁ ନା ଆଜି? ହଉ ସାର।
ବାପା ଯାଇଥିଲେ ଅଫିସ୍, ମୁଁ ଫୋନ୍ କରି ଡାକିଲି, ବାପା ଆସ, ମୁଁ ପଳେଇ ଯିବି, ଟିକେ ତୁମକୁ ଦେଖା କରିବି। ତ ବାପା ତାଙ୍କ ନିର୍ଦ୍ଧାରିତ ଟାଇମ୍ରୁ ଟିକେ ଶୀଘ୍ର ପଳେଇ ଆସିଲେ।
ନା, ପାଖି ଜାଣି ନାହିଁ। ଜଇଁ ଯେତେବେଳେ ଗଲେ କହିଲେ ଯିବୁ ନା, ମୁଁ ଚାଲ ତାହେଲେ ଟିକେ ବୁଲି ଆସ। ଆଉ ଯିଏ ବି ଫୋନ୍ କରି, ଲୋ ମାମା, ମଜା କରି କିସ ଖାଇଲୁ ଲୋ, କିସ ଖାଇଛୁ?
ତା ବାପ ଧରିଗଲାଣି ଚିଲେଇ।
ସେ ଖାଲି କହୁଛୁ, ସେ କହୁଛୁ ମାମୁଁ ଘରକୁ ଯାଇଛି, ଏଟା ସେଟା ଭଲ ମନ୍ଦ ଖାଇବ। ଆଉ କିସ ଖାଇଥିଲ ମାମା?
ମତେ ନେଲନି।
ମତେ ଟିକେ ନେଲନି ନା।
ତୁ କଣ ଯାଇଥିଲା ତୋର?
ଏଇଟା ବଢ଼ିଆ ହେଇଥିବ, ମୋ ଛୁଆ କରିଛି। ହଁ।
ଏଇ ଛୁଆ ଫୋନ୍ କଲାଣି। 9ଟା ହେଇଗଲାଣି ସାଙ୍ଗମାନେ, ଆମେ ଘରକୁ ଚାଲିଲୁ। ଚାହିଁ ଚାହିଁ ଚାହିଁ, ଚାହାଁ ଟିକେ ମୋତେ ଟିକେ ଚାହାଁ, ମୁଁ ଯାଇକି ତୋତେ ଦେଖିବି ଟିକେ। ମୋ ଛୁଆ, ମୋ ଛୁଆ ତାର ବସିକି ତା ପ୍ରୋଜେକ୍ଟ କରୁ, ଆମେ ପଳେଇବା। 9ଟା ବାଜିଲାଣି, ମୋ ଛୁଆମାନେ ଫୋନ୍ କଲେଣି। ଚାଲ ରେ, ଚାଲ ରେ, ଚାଲ। ବାପା ବୋଉର ସେଇବେଳେ କଜିଆ ସରିବନି। ତମେ ସେରେ କହୁଥା, ମୁଁ ଜାଣି। ମୋ ଛୁଆମାନେ ଫୋନ୍ କଲେଣି, କଲାଣି ଫୋନ୍। ସେଇରକ ଚାହିଁକି ବସୁଛୁ ନା? ରାତି 10ଟା ହେଲାଣି, କେତେ ଥର ଫୋନ୍ କଲୁଣି ଲୋ? ନମ୍ବର ତ ଘୁଷି ଦେଇଛି। ଏ ମାମା ମୋତେ କାହିଁକି ନେଲେନି ଲୋ? ଗଦି ଭାଇ ପାଠ ପଢୁଛୁ, ତୁ ଜମା ପାଠ ପଢୁଛୁ ଆଜି? ଖାଲି ମାମା ନାହିଁ ମାନେ ପାଠ ବନ୍ଦ। ଏକା ଏକା ଖାଇଛୁ ନା? ମୁଢ଼ି ଦୁଇଟା ଖାଇନୁ ଆସିକି? ସେଇଠୁ ମୁଁ ବସିଥିଲି ନା ସେତେବେଳୁ। ଇଏ ପାଠ ପଢୁଛି ନା ଜମା? ଇଏ ସେତେବେଳଠୁ ବସିଥିଲା ନା ପାଠ ପଢୁଥିଲା ନା ବୁଲୁଥିଲା ଧନ? ମିଛ। ହଁ ନା, ପାଖେ ପଢୁଥିଲା ନା? ଇସ୍, thank you ଧନ। ନେୟା ଚାଲ, ଭାଇ ଭଉଣୀ ଭାଗ କରିଦିଅ, ଖା।
ଏଇଟା ଡାଇନୋସର।
ଡାଇନୋସର।
ଏଟା କିସ କରନ୍ତି?
ଡାଇନୋସର ଫ୍ରିଜ୍ ରଖିଦେଇକି ଥଣ୍ଡା ଥଣ୍ଡା ଲାଗିବ ଆଉ କ'ଣ।
ମୋର ଫ୍ରିଜ ରଖିବିନି।
ଜୁସ୍ ନା, ତୋର କାହିଁ ରଖିବି?
ମୋର ଏଇଟା ବାହାରେ ରଖିଦେବୁ।
ତୋର ସେଟା ଖାଇବୁ।
ନା, ଏଇଟା ମୋର।
ଦେ, ବଡ଼ ଭାଇ ବାଛିଲା।
ନଉ ନଉ ନଉ।
ନା ନା, ଏଇଟା ବଢିଆ ହେଇଛି।
ଆଉ ଭଉଣୀମାନେ ଦିଅ, ଦେ ଭାଇକି ଦେ।
ନା। ଏଇଟା ମୋର ଫ୍ରିଜ ରଖିବି, ମୋର ଇଆଡ଼େ ଖାଇଦେବି।
ହଁ।
ମୋର ଇଆଡ଼େ, ମୋର ଫ୍ରିଜ ଉପରେ ଦେମି, ଥଣ୍ଡା ଥଣ୍ଡା କୁଲ ଭିତରେ ଖାଇବି।
ଆଉ ଚାଲ। 9:30ରେ ଘରୁ ବାହାରିଲି। ବୋଉ ବାରମ୍ବାର କହୁଥାଏ, ମୁଁ ରୁଟି କରିଦେବି ରହ, ତରକାରୀ କରିଦିଏ, ଏଠି ନେଇଯିବୁ। ମୁଁ କହିଲି ଜମା ନା, ଆମର ତ କଥା ସରୁନି, ଏତେ ଦିନ ପରେ ଯାଇଛି, ଆଉ କେତେବେଳେ ରାନ୍ଧାବଢ଼ା କରିବା? ତ ଆସିଲା ବେଳେ ତା ବାପା କହିଲେ, ଚା ରୁଟି ତରକାରୀ ନେଇଯିବା, ଆଉ ଯାଇକି ପୁଣି ରୋଷେଇବାସ କରିବୁ ନା। ତ ହୋଟେଲରୁ ନେଇ ଆସିଲୁ ଏଠି ଚଣା ତରକାରୀ ଆଉ ରୁଟି, ଯେଉଁଟାକି ମୋ ପୁଅର ବହୁତ ପସନ୍ଦ। ଦେଖନ୍ତୁ, ହେଇଗଲା ଆଜି ରାତିର ଖାଇବା। ଆଉ ତ ଖାଇକି ଉପରକୁ ପଳେଇ ଆସିଲୁଣି। ଦେଖନ୍ତୁ, 11ଟା 20 ହେଲାଣି। 11ଟା 20 ମାନେ ଆମର 9ଟା ହେଲା। ତ ଏମିତିକା ବସିଥିବି ଏଠି, ପାଖେ ତାର ପାଠପଢ଼ା ଚାଲିଛି ଆଉ ମୁଁ ତ ବସିଛି, ମୋ ମୁଣ୍ଡ ଖରାପ ହେଇଯାଉଛି। ସେଇଟା ଆପଣଙ୍କୁ କହୁଛି ନା ସେଠି କିଛି କହିପାରୁଛି? ମାନେ ଟାଇମ୍ ବଢ଼ି ଚାଲିଛି, ମୋ ଆଖିରେ ନିଦ ଭର୍ତ୍ତି ହେଇଗଲାଣି, ଆପଣମାନେ ଦେଖିକି ଜାଣିପାରୁଥିବେ। ଏଇଟା ଆଜି ବୋଲି ସାଙ୍ଗମାନେ ନୁହେଁ, ସବୁଦିନ ଏଇ ସିଷ୍ଟମ୍ଟା ଲାଗୁ ହୁଏ। କେଉଁ ଦିନ ଯଦି 12ଟା ବେଳକୁ ମୋ ପୁଅ ଶୋଇବ, ନହେଲେ ସେ ଗୋଟେ ଆରପାରି କରିଦେବ ପଛେ। ତ ଚାଲନ୍ତୁ ଶୁଆଶୁଇ କରିବା। ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଟାଟା, ବାଏ।